ଜୟ ଜଗନ୍ନାଥ। ଇପିଜିପି ସ୍ୱତନ୍ତ୍ର ନାଁ ସୃଷ୍ଟି କରିଛି ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରୁ ଆମ ପାଖରେ ପିଲା ଆସି ପହଞ୍ଚୁଛନ୍ତି। ଆମ ପାଖରେ ସୁଦୂର କଳାହାଣ୍ଡିରୁ ବି ପିଲା ଅଛନ୍ତି, ଆମ ପାଖରେ ଚିଲିକା ପଟୁ ବି ପିଲା ଅଛନ୍ତି, ବ୍ରହ୍ମପୁରରୁ ବି ପିଲା ଅଛନ୍ତି, ସମ୍ବଲପୁରରୁ ବି ପିଲା ଅଛନ୍ତି। ମାନେ ଯୋଉ ଯାଏଁ ବୋଧ ହୁଏ ଡାକ ମାରିଲେ ବି ଶୁଭିବନି, ସେ ଯାଏଁ ଇପିଜିପି ମାଡ଼ି ଯାଇଛି। ତେଣୁ ଏଇଟା ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ଅନଲାଇନରୁ ଯୋଉ ପିଲାମାନେ ବି ପଢୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ମାଗଣାରେ ପଢୁଛନ୍ତି। ଆଉ ମାଗଣାରେ ପଢିଲେ ବି କ'ଣ ହବ, କିନ୍ତୁ ସେମାନେ ବହୁତ ଭଲ ରେଜଲ୍ଟ ରଖିଛନ୍ତି, ଯୋଉଟାକି ମୁଁ ଆପଣଙ୍କୁ ଏତିକି ଏଇ ବର୍ଷ ପାଇଁ କହିବି ଯେ 600ରୁ 596 ଏ ବର୍ଷ ହାଇଏଷ୍ଟ ଯାଇଛି, ମାନେ ଯୋଉଟାକି ବୋଧ ହୁଏ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାର୍କ ଅଛି, ମାନେ ସେକେଣ୍ଡ ଟପରର ମାର୍କ। ତ ବ୍ରହ୍ମପୁର ସାଇଡରୁ ଏ ମାର୍କ ଯାଇଛି। ତେଣୁ ବହୁତ ଭଲ କରୁଛି, ମାନେ ସବୁଆଡ଼େ ଇପିଜିପି କୁ ପ୍ରଶଂସା ମିଳୁଛି। ଆଉ ଛାତ୍ରଛାତ୍ରୀମାନଙ୍କର ବିଶେଷ ଆଗ୍ରହ ବି ଇପିଜିପି ପାଇଁ ରହୁଛି। ତାର କାରଣ ହେଉଛି ଯେ ଇପିଜିପି ନିସ୍ୱାର୍ଥପର ଭାବରେ ହିଁ ସବୁବେଳେ କାମ କରି ଆସିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଆଗକୁ ନିହାତି ଏ ଜିନିଷ ଜାରି ରହିବ। ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ସବୁକିଛି ଚାଲୁ ରହୁ। ଧନ୍ୟବାଦ।
କହିବାକୁ ଗଲେ ଏକ୍ଜାମରେ ଯେମିତି ଗୋଟେ ଭଅଁର ପୁରା ମାନେ ମହୁ ଖୋଜିବା ପାଇଁ ଫୁଲକୁ ଖୋଜିଥାଏ, ସେତେବେଳେ ମୁଁ ବି ମୋ ପରୀକ୍ଷା ଟାଇମରେ ଗୋଟେ ମାନେ ଭଲ ଟ୍ୟୁଟୋରିଆଲଟେ ଖୋଜୁଥିଲି। ସେତେବେଳେ ମୋତେ ଇପିଜିପି କ୍ଲାସ୍ ମିଳିଥିଲା। ସେଠୁ ମୁଁ କ୍ଲାସ୍ କରିଥିଲି ଅନଲାଇନରେ, ୟୁଟ୍ୟୁବରେ। ତାପରେ ମୁଁ ହ୍ୱାଟ୍ସଆପ୍ ଜଏନ୍ କରିଥିଲି। ସାର୍ଙ୍କର ପଢ଼ା ଷ୍ଟାଇଲ୍ ପୁରା ମାନେ ବହୁତ ସିମ୍ପଲ୍ ଆଉ ବହୁତ ବୁଝା, ଅଣ୍ଡରଷ୍ଟାଣ୍ଡିଂ ବି ବହୁତ ବୁଝା ପଡ଼େ। ଆଉ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ମୋର 12thରେ ଏତେ ଭଲ ରେଜଲ୍ଟ ରଖିପାରିଛି। ମୋର 77% ମାର୍କ।
ମୋ ନାଁ ବିଭୂତି ନାୟକ। ମୁଇଁ ନୂଆପଡ଼ାରୁ ଆସିଛେ, ସିନାପାଲି ବ୍ଲକ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆଜି ଗୋଟେ ଇପିଜିପି 2026 ମହୋତ୍ସବର ଗୋଟେ ପାର୍ଟ ହେଇକରି ମୁଇଁ ପାର୍ଟିସିପେଟ୍ କରିପାରିଛେଁ। ଆଉ ମୁଇଁ ଯେତେବେଲେ ଗୋଟେ ଭଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ କି ଗୋଟେ ଷ୍ଟଡ଼ି ଖୋଜୁଥିଲି, ସେ ଟାଇମ୍ରେ ମୋତେ ଇପିଜିପି ଏସ୍ ଏସ୍ ସାର୍ଙ୍କ ଇପିଜିପି ଚ୍ୟାନେଲ୍ ମିଳିଥିଲା। ସେନେ ମୋତେ ଲଟ୍ ଅଫ୍ ବହୁତ ସାହାଯ୍ୟ ମିଳିଛେ, ଯେନ୍ତାକି ସାର୍ଙ୍କର ପଢ଼ା ଷ୍ଟାଇଲ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ସବୁ ବହୁତ ଭଲ ଭାବରେ ବୁଝା ହେଉଥିଲା, ସହଜ ଭାବରେ, ବଢ଼ିଆ ଭାବରେ ବୁଝା ହେଉଥିଲା। ଆଉ ସେ ତାଙ୍କର କ୍ଲାସ୍, ୟୁଟ୍ୟୁବ୍ କ୍ଲାସ୍ କରି କରି ମୁଇଁ 556 ମାର୍କ ରଖିଛେ ଆଉଟ୍ ଅଫ୍ 600ରୁ।
ଏଠି କଣ ପଇସା ନିଆଯାଏ ପଢ଼ିବା ପାଇଁ?
ଫ୍ରି ଅଫ୍ କଷ୍ଟରେ ପଢ଼ାଯାଏ, କୌଣସି ପଇସା କିଛି ଦିଆଯାଏନି।
ମୁଁ ମମତା ପଟ୍ଟନାୟକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମେ ଆସିଛୁ। ଆଉ ମୋର ଝିଅ ସୌମ୍ୟାପ୍ରୀତି ପଟ୍ଟନାୟକ ସାରଙ୍କର ଷ୍ଟୁଡେଣ୍ଟ। ସାରଙ୍କ ପାଖରେ ପ୍ରଥମେ ଆମେ କେନ୍ଦ୍ରାପଡ଼ାରୁ ଆସିକି ଭୁବନେଶ୍ୱରରେ ପଢ଼ିବା, ଏଇଟା ଆମ ପାଖରେ ଗୋଟେ ସ୍ୱପ୍ନ ପରି ଲାଗୁଛି। ପ୍ରଥମେ ସାରଙ୍କ ଅନୁକ୍ରମରେ ସବୁ ଅନୁପ୍ରାଣିତ ହେଇ ମୋ ପିଲା ଆଜି 501 ନମ୍ବର ରଖିଛି, 83.3 ମାର୍କ ରଖିଛି, ଭଲ ସ୍କୋର ବି କରିଛି। ଯେତେବେଳେ ପିଲା ହାରାସମେଣ୍ଟ ହେଇଯାଏ, ସାରଙ୍କର ସିମ୍ପଲ ପାଠପଢ଼ା ଏତେ ତା ମନକୁ ଛୁଇଁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷକଙ୍କ ପାଖରୁ ସେ ପାଇପାରିନାହିଁ। ସେଥିପାଇଁ ମୁଁ ସାରଙ୍କୁ ମୋ ଅନ୍ତର ତରଫରୁ ଧନ୍ୟବାଦ ଜଣାଉଛି। ଏତେ ଦୂରରୁ ଆସିବାର ଆମର ସଫଳତା ସାରଙ୍କ ପାଇଁ ଆଜି ସମ୍ଭବ ହେଇପାରିଛି।
Respected sir, good evening to everyone present here at EPGP Mahotsav 2026. My name is Varsha Priyadarshi Naik. I am from Ratamati, Block Krishna Prasad, Puri district. I appeared for my 12th Science Board examination this year. I feel proud to share that I scored 446 out of 600. This result was possible only because of EPGP on YouTube. I watched sir videos every day for physics, chemistry, biology, and all subjects. His teaching is very simple and easy to understand. I also watched many sir motivational video. They gave me a lot of confidence. Because of these videos, I understood all subject is very well and I got good marks. Sir, your free YouTube classes helped me a lot. I am very thankful to you and the entire EPGP team. Thank you for inviting me here today. I feel honored to be part of EPGP Mahotsav 2026. Thank you so much. Jai Jagannath.
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।